ଯେଉଁ କର୍ମ କଲେ ସମାଜରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ, ତାହା ହେଉଛି ଧର୍ମ। ଆଉ ଯେଉଁ କର୍ମ କଲେ ସମାଜରେ ସମସ୍ତଙ୍କର ଅମଙ୍ଗଳ ହୋଇଥାଏ, ତାହା ହେଉଛି ଅଧର୍ମ। ସେ ପାପୀ ନିର୍ପାତ କବଚ ସମାଜରେ ସମସ୍ତଙ୍କୁ ଦେଉଥିଲା ଦୁଃଖ ଆଉ ଦୁର୍ଦ୍ଦଶା, ତାକୁ ବଧ କରିବା ମୋର ହେଉଛି ଧର୍ମ। ଏଥିରେ ନାହିଁ କି ସନ୍ଦେହ? ହଁ, ମୋର ଧର୍ମ।
ନାଇଁ ପାର୍ଥ, ତୁମେ ମିଛ କହୁଛ। ତାମାନେ ତୁମେ କଣ କହିବାକୁ ଚାହୁଁଛ? ଭଲ୍ଲୁକ ମର୍କଟ ପରି ରହିବି ସେଇ ନିର୍ଜନ କାନନେ, ବିତାଇବି ଦିନ?
ନା।
ନାଇଁ ସ୍ୱାମୀ, ନାଇଁ।
ନା ଦ୍ରୌପଦୀ, ପର ନାରୀ ପର ରାଜ୍ୟ ଉପରେ ଆଶା କରି ସେ ମୂର୍ଖ ଧ୍ୱଂସ କରି ଚାଲିଛି ଧରାରୁ ଧର୍ମ।
ହେଲେ କାହିଁକି ତାକୁ ବଧ ନ କରି ଏ ବନକୁ ଚାଲି ଆସିଛ ଶୃଗାଳ ପରି?
ଯାଜ୍ଞସେନୀ।
ଆଉ କାହିଁକି ବଧ କଲ ସେଇ ହିରଣ୍ୟ ନିର୍ବାତ କବଚକୁ?
ଯାଜ୍ଞସେନୀ, କେବଳ ଧର୍ମରାଜଙ୍କ ସମ୍ମାନ ରକ୍ଷା କରିବା ପାଇଁ।
ନାଇଁ ସ୍ୱାମୀ, ଜ୍ୟେଷ୍ଠ ଭ୍ରାତା ବୋଲି ଯାହାକୁ ଦେଉଛ ତୁମେ ଗୃହରେ ବଳିଷ୍ଠ ସମ୍ମାନ, ପଶା ଖେଳ ପାଇଁ ପାଇଥିଲେ ତୁମରି ନିର୍ଦ୍ଦେଶ, ପାଇଥିଲେ ମାତା କୁନ୍ତୀଙ୍କ ଆଦେଶ। ତୁମେ ଗୋଟେ କଥା ଭୁଲି ଯାଉଛ ପାର୍ଥ, ତୁମେ ଏକା ଲାଖ ବିନ୍ଧି ମୋ ମଥାରେ ସିନ୍ଦୁର ଦେଇ ଆଣିଥିଲ, କିନ୍ତୁ ସେ ଜ୍ୟେଷ୍ଠ ଭ୍ରାତା ନୁହନ୍ତି। କାହିଁକି ତୁମେ ମାନେ ସମସ୍ତେ ସେଇ କୁରୁ ସଭା ତଳେ ଉଲଗ୍ନ କରି କରିଲ ଲଜ୍ଜିତ? କାହିଁକି ପାର୍ଥ, କାହିଁକି?
କ୍ଷମା କରିବ ଯାଜ୍ଞସେନୀ, ଧର୍ମରାଜ କେବଳ ଧର୍ମର ଆଶ୍ରୟ। କ୍ଷମା କରିବ ମତେ।
ନାଇଁ, ସବୁ ମିଥ୍ୟା, ଛଳନା, ସ୍ୱାର୍ଥପର। ତୁମର ସ୍ୱାର୍ଥ ଥିଲା ସେଇ ହସ୍ତିନା ସିଂହାସନେ, କେବଳ ସେଥିପାଇଁ ମତେ ଲଗାଇଲ ବାଜି,
ନା।
ଯାହା ହେଉଛି ନୀଚ ଜନ କର୍ମ। ଆରେ ସେଥିପାଇଁ ମତେ ଲଗାଇଲ ବାଜି। କାହିଁକି ତୁମ ମାତାକୁ ବାଜିରେ ଲଗେଇ ଖେଳିଲନି? ଆରେ ମୁଁ କଣ ତୁମ ହାତର ଖେଳନା ସୁନା କଣ୍ଢେଇ?
ତୁମେ ଏ କଣ କହୁଛ ଯାଜ୍ଞସେନୀ? ତୁମେ ହେଉଛ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ପ୍ରାଣ, ତୁମେ ହେଉଛ ଆମ ଗୃହର ଲକ୍ଷ୍ମୀ।
ନାଇଁ, ସବୁ ମିଥ୍ୟା, ଛଳନା, କପଟ। ମୁଁ ତୁମର କେବେ ହେଲେ ସମ୍ମାନ ନୁହେଁ। ମୁଁ ଯଦି ତୁମର ସମ୍ମାନ ହୋଇଥାନ୍ତି, କେବେ ହେଲେ ସେଇ କୁରୁ ସଭା ତଳେ ଉଲଗ୍ନ କରି କରିନଥାନ୍ତ ଲଜ୍ଜିତ। ଆରେ ମୁଁ ତ ହେଉଛି ଗୋଟେ ପର ଝିଅ।
ନା ଯାଜ୍ଞସେନୀ।
ତୁମର ନିଜର ହେଲେ ସେଇ କେଶବଙ୍କ ଭଗ୍ନୀ।
ଯାଜ୍ଞସେନୀ।
ଆରେ ମୁଁ ହେଉଛି ଗୋଟେ ପର ଝିଅ।
ନା ଯାଜ୍ଞସେନୀ, ନା।
ମତେ ପର ଝିଅ ବୋଲି ହେ ଦେଲ ସଭାରେ କଷଣ। ମତେ ପର ଝିଅ ବୋଲି ହେ ଦେଲ ସଭାରେ କଷଣ। ମଥା ନତ କରି ଦେଖିଲ ନେତ୍ରରେ, ମଥା ନତ କରି ଦେଖିଲ ନେତ୍ରରେ, ବସି ରହିଣ ପାଷାଣ। ପାପୀ ଦୁଶାସନ କେଶ ଆକର୍ଷଣ କରେ ଧରି ନେଲା ଟାଣ।
ଗୁରୁ ପିତା ମାତା ସର୍ବଥାଇ ବ୍ୟଥା କରିଦେଲେ ସମାଧାନ। କେଶବଙ୍କ ଭଗ୍ନୀ ସୁଭଦ୍ରାକୁ ଧରି, କେଶବଙ୍କ ଭଗ୍ନୀ ସୁଭଦ୍ରାକୁ ଧରି ନ ରହିବ ତୁମେ। କେଶବଙ୍କ ଭଗ୍ନୀ ସୁଭଦ୍ରାକୁ ଧରି ନ ରହିବ ତୁମେ। ଚକ୍ରେ ଖଣ୍ଡ ଖଣ୍ଡ କରିଥାନ୍ତେ ଭିନ୍ନ, ଚକ୍ରେ ଖଣ୍ଡ ଖଣ୍ଡ କରିଥାନ୍ତେ ଭିନ୍ନ, ସତ୍ୟ ଆର ତ ତ୍ରାଣ।
ରାଜକେଶରୀ, ତୁମେ ଏପରି ତୁମ ନିଜକୁ ତୁଚ୍ଛ କରେ ନାହିଁ। ତୁମେ ହେଉଛ ଆମ ଗୃହର ଲକ୍ଷ୍ମୀ। ସେଥିପାଇଁ ତୁମକୁ ନେଇକି ଆସିଛୁ ଆମରି ସାଥିରେ, ସେ ସୁଭଦ୍ରାକୁ ନୁହେଁ।
ନାଇଁ, ସବୁ ମିଥ୍ୟା, ଛଳନା, କପଟ। ତୁଚ୍ଛ ତୁମର ଛଳନା ବାକ୍ୟ ପାର୍ଥ ମହାରଥୀ।
ରାଜକେଶରୀ,
ତୁଚ୍ଛଟାରେ ତୁମେ ଧର୍ମକୁ ତ୍ରାହି ଦେଇ କେବେ ହେଲେ ଠକି ପାରିବନି ଏ ମହାସତୀ ଦ୍ରୌପଦୀ। କେବଳ ତୁମେମାନେ ସମସ୍ତେ ମିଶି ସେଇ ପୁରୁଷ ତଳେ ଉଲଗ୍ନ କରି କରିଲ ଲଜ୍ଜିତ। କେବଳ ସେଇଦିନ ଠାରୁ ମୋ ବକ୍ଷ ତଳେ ଜଳୁଛି ଖାଲି କ୍ରୋଧର ଅନଳ। ଆଉ ଲିଭିବ ମାତ୍ର ସେଇଦିନ, ଯେଉଁଦିନ କରିବି ସେଇ କୌରବ ବଂଶ ରକ୍ତରେ ରକ୍ତରେ ରକ୍ତରେ।
ସହିପାରୁନାହିଁ, ସହିପାରୁନାହିଁ ଏ ବୀର ପାର୍ଥ ଯାଜ୍ଞସେନୀର ଧିକ୍କାର। ତୁମେ ଠିକ କହିଛ ଯାଜ୍ଞସେନୀ, ଏ ପାର୍ଥ ମହାରଥୀ ତୁମର ପତି ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ହଁ, ସମ୍ପୂର୍ଣ୍ଣ ଅଯୋଗ୍ୟ।
ଅର୍ଜୁନ, ତୁମେ କାହିଁକି ତୁମ ନିଜକୁ ନୀଚ ମନେ କରୁଛ?
ମାଧବ, ଯାହାର ନାହିଁ ରହିବାକୁ ବାସସ୍ଥାନ, ଭଲ୍ଲୁକ ମର୍କଟ ସଙ୍ଗରେ ବାସ, ସେ କଣ କେବେ ଅନ୍ୟଠାରୁ ବଡ ହୋଇପାରିବ ମାଧବ?
ତୁମେ କଣ କହୁଛ ଅର୍ଜୁନ? ଦୁବ ଘାସଟା ଧୂଳି ମାଟିରେ ପାଦରେ ଚକଟି ହୋଇ ପଡ଼ିଥିଲେ ମଧ୍ୟ ସେ ସଦା ଲାଗଇ ଦେବତା କାର୍ଯ୍ୟରେ।
ମାଧବ,
ଆଉ ବଡ଼ ବଡ଼ ଗଛ ମୁଣ୍ଡ ଟେକି ରହିଥିଲେ ସୁଦ୍ଧା ସେ ସଦା ମିଶି ଯାଏ ଏ ଧୂଳିର ମାଟିରେ। ହଁ, ମିଶିଯାଏ ଏ ଧୂଳିର ମାଟିରେ।
ହେଲେ କେତେ ଦିନ, କେତେ ଦିନ ମାଧବ, କେତେ ଦିନ ସହିବୁ ସେ ଦ୍ରୌପଦୀର ଲାଞ୍ଛନା? କେତେ ଦିନ ମାଧବ, କେତେ ଦିନ? ତୁମେ ଆମକୁ ବଧ କର ମାଧବ, ତୁମେ ଆମକୁ ବଧ କର।
ନାଇଁ ଅର୍ଜୁନ।
ମାଧବ,
ଚନ୍ଦନ କାଷ୍ଠଟାକୁ ଯିଏ ନିଷ୍ଠୁର ଭାବେ ଯେତେ ଘର୍ଷଣ କଲେ ସୁଦ୍ଧା ତାହାର ବାସନାଟାକୁ କେହି କେବେ ଦୂର କରିପାରେ ନାହିଁ।
ମାଧବ,
ଅର୍ଜୁନ, ଅର୍ଜୁନ ରେ, ସହି ଯାଅ ଏକ ଅର୍ଜୁନ ରେ। ଅର୍ଜୁନ ରେ, ସହି ଯାଅ ଏକ ଶିବ ଶ୍ରେଷ୍ଠ ଆସନ ବିଶ୍ୱରେ ହେବ ମହାନ, ବିଶ୍ୱରେ ହେବ ମହାନ। ଅର୍ଜୁନ, ବସିବ ଶ୍ରେଷ୍ଠ ଆସନ ବିଶ୍ୱରେ ହେବ ମହାନ, ବିଶ୍ୱରେ ହେବ ମହାନ। ଧ୍ୱଂସ ହେବ ମର୍ତ୍ତ୍ୟଗତି, ଧ୍ୱଂସ ହେବ ମର୍ତ୍ତ୍ୟଗତି, ସେ ଦୁର୍ଯ୍ୟୋଧନ ଅର୍ଜୁନ ରେ। ବସିବ ହସ୍ତିନାପୁର ସିଂହାସନରେ ସତର, ସିଂହାସନରେ ସତର। ଅର୍ଜୁନ, ବସିବ ହସ୍ତିନାପୁର ସିଂହାସନରେ ସତର, ସିଂହାସନରେ ସତର। ନଥିବ ଦୁଃଖ ଦୂରେ, ନଥିବ ଦୁଃଖ ଦୂରେ, ସତ୍ୟ ସତ୍ୟ ଅର୍ଜୁନ ରେ।
କ୍ଷମା କରିବେ ମାଧବ, ମିଛ ସାନ୍ତ୍ୱନା ଦେଇ ଶାନ୍ତ କରିପାରିବ ନାହିଁ ଏ ଉତ୍ତପ୍ତ ପାଣ୍ଡବେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଣାମ ଦ୍ୱାରିକା ଠାକୁରେ। ପ୍ରଭୁ।
ଦେବର୍ଷି।
ଆସିବାକୁ ବାଧ୍ୟ ହେଲି ପ୍ରଭୁ।
କଣ ହୋଇଛି ଦେବର୍ଷି?
ପାଣ୍ଡବମାନଙ୍କ ପ୍ରତି ମାଡ଼ି ଆସୁଛି ଘୋର ବିପଦ ପ୍ରଭୁ, ଆଉ ମାଡ଼ି ଆସୁଛି ଘୋର ବିପଦର ଝଡ଼। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ଅର୍ଜୁନ।
ପାଣ୍ଡବମାନଙ୍କ ଉପରେ ବିପଦ?
ହଁ ଅର୍ଜୁନ।
କିଏ ସେ ଆଣିଦଉଛି ସେ ବିପଦ ଦେବର୍ଷି?
ଆଉ କେହି ନୁହନ୍ତି ଅର୍ଜୁନ, ସେ ହେଉଛନ୍ତି ଦେବୀ କାମାକ୍ଷା ଆଉ ଏଇ ମାଧବ ନାରାୟଣ।
ତୁମେ କିପରି ବିପରୀତ କଥା କହୁଛ ଦେବର୍ଷି?
ପ୍ରଭୁ।
ମୁଁ ପୁଣି ବିପଦ ଆଣିବି ପାଣ୍ଡବ ମାନଙ୍କୁ?
ପ୍ରଭୁ, ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହେ ନାହିଁ ପ୍ରଭୁ।
ଦେବର୍ଷି।
ମୁଁ ଯାହା କହୁଛି ତାହା ହେଉଛି ଚିରନ୍ତନ ସତ୍ୟ। ନାରାୟଣ ନାରାୟଣ। ଏଇ ଦେବୀ କାମାକ୍ଷା ଓ ମାଧବ କଳିରେ ବଳି ପଡ଼ିଯିବେ ନିରୀହ ପାଣ୍ଡବେ। ନାରାୟଣ ନାରାୟଣ। ନିର୍ବାତ କବଚ କରିଲ ବଧ, ନିର୍ବାତ କବଚ କରିଲ ବଧ, ହେ କରିଲ ଯୁଦ୍ଧ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦଶା କରାଇ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦଶା କରାଇ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ
ପଥ ରଖିଛି ସେ ଦୈତ୍ୟ, ଦୁଃଖ ବହିଗଲା ମୋ କଥା ସତ୍ୟ। ନିଶ୍ଚୟ ଶପଥ ରଖିଛି ସେ ଦୈତ୍ୟ, ଦୁଃଖ ବହିଗଲା ମୋ କଥା ସତ୍ୟ। କ୍ରୋଧେ ହୋଇ ମାତା ଆସିବେ ଧାଇଁ ଧମକ ଦେଇ, ସଙ୍କଟ ଆସିଲା ମହି, ରକ୍ଷା କର ହେ ଭବତାହି। ନାରାୟଣ, ନାରାୟଣ, ନାରାୟଣ। ପ୍ରଭୁ, ଏଇ ଘୋର ସଙ୍କଟରୁ ଆପଣଙ୍କ ପ୍ରିୟ ସଖା ପାଣ୍ଡବ ମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ନହିଲେ ତୁମରି ନାମରେ ଲାଗିଯିବ କଳଙ୍କର ଦାଗ ଏହି ବିଶ୍ୱ ଦରବାରେ, ଏହି ବିଶ୍ୱ ଦରବାରେ। ନାରାୟଣ, ନାରାୟଣ।
ମାଧବ, ଦେବର୍ଷି ଯାହା କହିଗଲେ କଣ ତା ସତ୍ୟ କଥା?
ତୁମେ ଦେବର୍ଷିଙ୍କ କଥାକୁ ବିଶ୍ୱାସ କରିଛ? ସତ୍ୟ ମିଥ୍ୟା କହି ସେ ଲଗାନ୍ତି ସେ କଳି।
ହେଲେ ମାଧବ, ସବୁ ସତ୍ୟ ସବୁ ମିଥ୍ୟା କଥାରେ ଗୋଟାଏ ସତ୍ୟ କଥା ରହିଥାଏ। ସେ ସତ୍ୟ କଥାଟା ବାହାରି ଗଲେ କଳିର ହୋଇଯାଏ ସମାପ୍ତି।
ପାର୍ଥ, ସଦା ରଖୁଛି, ରଖିଥିବି ଏଇ ଧରଣୀ ବକ୍ଷରେ ଧର୍ମକୁ। ତେବେ ଚାଲ ପାର୍ଥ, କିଛି ଚିନ୍ତା କର ନାହିଁ।
ଶକ୍ତି ପରୀକ୍ଷା କର ମାଧବ, ଶକ୍ତି ପରୀକ୍ଷା କର। ସେ ଦେବୀ କାମାକ୍ଷା କବଳୁ ଏ ପାଣ୍ଡବ ମାନଙ୍କୁ ରକ୍ଷା କର ମାଧବ, ରକ୍ଷା କର।
ନିଶ୍ଚୟ, ନିଶ୍ଚୟ ରକ୍ଷା କରିବି ପାର୍ଥ, ନିଶ୍ଚୟ।
ତେବେ ଚାଲନ୍ତୁ ମାଧବ।
ତେବେ ଚାଲ ପାର୍ଥ।